ଯଦି ଆପଣ କେବଳ +2 ପାସ୍, ତାହେଲେ ଆପଣଙ୍କୁ ମିଳିବ ଏୟାରପୋର୍ଟରେ ଜବ୍ ବିନା ଏକ୍ଜାମରେ। ହଁ, ଆପଣ ଠିକ୍ ଶୁଣିଲେ, ବିନା ଏକ୍ଜାମରେ ଆପଣଙ୍କୁ ଆମ ଓଡ଼ିଶାର ଭୁବନେଶ୍ୱର ବିମାନ ବନ୍ଦରରେ ଜବ୍ ମିଳିବ, ଯଦି ଆପଣ କେବଳ +2ଟିଏ ପାସ୍ କରିଛନ୍ତି। 2026ର ସବୁଠାରୁ ବେଷ୍ଟ ଏବଂ ଡାଇରେକ୍ଟ ରିକ୍ରୁଟମେଣ୍ଟ ରହୁଛି ଏହି ଭ୍ୟାକେନ୍ସିଟି। ଏଠି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଯଦି ଆପଣ ଏଠି ସିଲେକ୍ଟ ହେଉଛନ୍ତି, ତାହେଲେ ସ୍ୟାଲେରୀ ମଧ୍ୟ ବହୁତ ଭଲ ରହୁଛି। 22,500 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଏଠି ସାଲେରୀ ମିଳୁଛି। ଏଥିରେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ, ବୋଥ୍ ମେଲ୍ ଏବଂ ଫିମେଲ୍, ଆବେଦନ କରିପାରିବେ। ସବୁଠାରୁ ଭଲ କଥା ଯେ ଏଠି ଆପଣଙ୍କୁ ବିନା ପରୀକ୍ଷାରେ ଜବ୍ କରିବାର ସୁଯୋଗ ମିଳୁଛି। ଆବେଦନ ମଧ୍ୟ ଆରମ୍ଭ ହୋଇସାରିଲାଣି। ଯଦି ଆବେଦନ କରିନାହାନ୍ତି, ତାହେଲେ ଆଜି ହିଁ ଆବେଦନ କରନ୍ତୁ। ତ କେମିତି କରିବେ ଆବେଦନ, କ'ଣ ରହୁଛି ସିଲେକ୍ସନ୍ ପ୍ରୋସେସ୍, ଏଜ୍ ଲିମିଟ୍ କେତେ, କ'ଣ ରହୁଛି ଲାଷ୍ଟ ଡେଟ୍, ଆପ୍ଲାଏ ଫି କେତେ, ସବୁକିଛି ଜାଣିବା ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଆମ ଭିଡ଼ିଓଟିକୁ କେଉଁ ଅଞ୍ଚଳରୁ ଦେଖୁଛନ୍ତି, କମେଣ୍ଟରେ ଜଣାନ୍ତୁ, କାରଣ ଆପଣଙ୍କ ଅଞ୍ଚଳରେ ଆସୁଥିବା ଛୋଟରୁ ଛୋଟ ଜବ୍ ଅପଡେଟ୍ ଆମେ ତୁରନ୍ତ ଆପଣଙ୍କୁ ଦେଇପାରିବୁ। ଏବଂ ସବୁବେଳେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ସବୁଠାରୁ ପ୍ରଥମେ ଦେଖିବା ଅର୍ଗାନାଇଜେସନ୍ ନେମ୍। ତ ଅର୍ଗାନାଇଜେସନ୍ ନେମ୍ ହେଲା AAI class ତରଫରୁ ଏହି ଭ୍ୟାକେନ୍ସିଟି ଆସିଛି। ଭ୍ୟାକେନ୍ସି ଆପଣଙ୍କ ଆସିଷ୍ଟାଣ୍ଟ ମାନେ ସହାୟକ ପଦବୀର ରହିବ। ଟୋଟାଲ ପଦବୀ ଏଠି 62ଟି ରହୁଛି। ଆବେଦନ ମୋଡ୍, ଯେମିତିକି ମୁଁ ଆପଣଙ୍କୁ ଆରମ୍ଭରୁ ହିଁ କହିଥିଲି, ଅନଲାଇନ୍ ରହୁଛି। Who can apply ନା ଏଠି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଆପଣ ଯେଉଁ ଜିଲ୍ଲାରୁ ହୋଇଥିଲେ ମଧ୍ୟ ଆପଣଙ୍କୁ ଏଠି ଚାକିରି ମିଳିବ। ଜବ୍ ଲୋକେସନ୍ ଆପଣଙ୍କର ଭୁବନେଶ୍ୱରରେ ହିଁ ରହିବ। ଆଗକୁ ଆମେ ଦେଖିବା ଜବ୍ ଲୋକେସନ୍। ଏଠି ବୋଥ୍ ମେଲ୍ ଏବଂ ଫିମେଲ୍ ଆବେଦନ କରିପାରିବେ। ତାପରେ ଦେଖିବା, ଆପଣ ଏଠି ଯଦି ସିଲେକ୍ଟ ହେବେ, ତାହେଲେ ଆପଣଙ୍କୁ ସ୍ୟାଲେରୀ କେତେ କ'ଣ ମିଳିବ। ତ ଏଠି ଦେଖନ୍ତୁ, ସ୍ୟାଲେରୀ 21,500ରୁ 22,500 ଟଙ୍କା ପର୍ ମନ୍ଥ ରହୁଛି। କେବଳ ସେତିକି ନୁହେଁ, ତା ସହିତ ଅଦର୍ସ ଆଲାଉନ୍ସ ମଧ୍ୟ ରହୁଛି, ତାହା ମଧ୍ୟ ଆପଣଙ୍କୁ ମିଳିବ। ତାପରେ ରହୁଛି ଏଜ୍ ଲିମିଟ୍। ତ ଏଠି ମିନିମମ୍ ଏଜ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 27 ବର୍ଷ ରହୁଛି। ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। SC ST ମାନଙ୍କ ପାଇଁ 5 ବର୍ଷ ଓ OBC ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ରହୁଛି ଆପଣଙ୍କର ଆବେଦନ ଫି। ତ ଏଠି ଆପଣ ଦେଖନ୍ତୁ, ଜେନେରାଲ OBC କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି 500 ଟଙ୍କା ଫି ରହୁଛି। ସେହିପରି SC, ST ଏବଂ PWDର କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି 100 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଫି ପେମେଣ୍ଟ ଦେଖନ୍ତୁ, ଅନଲାଇନ୍ ମୋଡ଼୍ ରହିଛି। ତାପରେ ରହୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସବୁଠାରୁ ବଡ଼ କଥା ଏହା ଯେ ଆପଣଙ୍କୁ ଏଠି କୌଣସି ପ୍ରକାରର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଓ କେବଳ ଆପଣଙ୍କୁ ଏଠି ଗୋଟିଏ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ଏହି ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କର ସିଲେକ୍ସନ୍ ରହିବ। ତାପରେ ରହୁଛି DV ମାନେ ଡକୁମେଣ୍ଟ ଭେରିଫିକେସନ୍। ଯେତେବେଳେ ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ, କେଉଁ କେଉଁ ଡକୁମେଣ୍ଟ ଆପଣଙ୍କ ସାଙ୍ଗରେ ନେଇକି ଯିବେ, ଆସନ୍ତୁ ଦେଖିନେବା। ତ ସବୁଠାରୁ ପ୍ରଥମେ ଆପଣଙ୍କ ପାସପୋର୍ଟ ସାଇଜ୍ କଲର୍ ଫଟୋ, ଯାହାକି 6 ମାସରୁ ଅଧିକ ପୁରୁଣା ହୋଇନଥିବା ଦରକାର। ଫଟୋ 4ରୁ 10ଟି ଆପଣଙ୍କ ସାଥିରେ ନେଇଥିବେ। ନେକ୍ସଟ ରହୁଛି ସିଗ୍ନେଚର। ତାପରେ ରହୁଛି ଆଧାର କାର୍ଡ଼, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ତାପରେ ରହୁଛି କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ କେବଳ ଓ କେବଳ SC, ST ଓ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦରକାର। ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି କୌଣସି ଆବଶ୍ୟକ ନାହିଁ। ଏବଂ ଲାଷ୍ଟରେ ରହୁଛି ଏଜ୍ ପ୍ରୁଫ୍। ଯଦି ଆପଣଙ୍କ ପାଖରେ ବାର୍ଥ ସାର୍ଟିଫିକେଟ୍ ଅଛି ତ ଭଲ କଥା, ଅନ୍ୟଥା 10th certificate ମଧ୍ୟ ଚଳିଯିବ। ତାପରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଆସନ୍ତୁ ଦେଖିନେବା। ତ ପ୍ରଥମରୁ ହିଁ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି ଯେ ଏଠି କେବଳ ଓ କେବଳ +2 ପାସ୍ କରିଥିଲେ ଆପଣ ଏହି ଜବ୍ଟି ପାଇପାରିବେ। ଆପଣ ଯେକୌଣସି ଷ୍ଟ୍ରିମ୍ରେ +2 କରିଥିଲେ ମଧ୍ୟ ଚଳିବ। ଆର୍ଟ, ସାଇନ୍ସ, କମର୍ସ, ଯାହା ଯେକୌଣସି ଷ୍ଟ୍ରିମ୍ରେ କରିଥିଲେ ମଧ୍ୟ ଚଳିବ। କେବଳ +2 ପାସ୍ ଦରକାର। ତାପରେ ଦେଖିବା କେଉଁ କେଉଁ ଏୟାରପୋର୍ଟରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ଫାଷ୍ଟରେ ଦେଖନ୍ତୁ, ଏଠି ଆପଣଙ୍କ ତିରୁପତିରେ ରହୁଛି, ମଦୁରାଇରେ ମଧ୍ୟ ରହୁଛି। ଫୋର୍ଥରେ ଦେଖନ୍ତୁ, ଆମର ଓଡ଼ିଶାର ଭୁବନେଶ୍ୱର ଠାରେ ମଧ୍ୟ ଭ୍ୟାକେନ୍ସି ରହୁଛି। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍। ତ ଦେଖନ୍ତୁ, ଏଠି ଲାଷ୍ଟ ଡେଟ୍ ରଖାଯାଇଛି 2/7/2026, ମାନେ ଆହୁରି ୱାନ୍ ମନ୍ଥ ଆପଣଙ୍କ ପାଖରେ ଟାଇମ୍ ରହୁଛି। ଭଲ ଭାବେ PDFକୁ ପଢ଼ି ଆବେଦନ କରନ୍ତୁ। ଏଥିରେ ଆବେଦନ କରିବାର ସମସ୍ତ official link, apply link, official ନୋଟିଫିକେସନର link ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମିଳିଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନରେ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ମିଳିଯିବ। ଆପଣ ସେଠାରୁ ଯାଇକି ଡାଇରେକ୍ଟ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆମେ ସେଠାରେ ମଧ୍ୟ ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।